ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗଞ୍ଜାମ ଜିଲ୍ଲାରେ ନିକଟରେ ହୋଇଥିବା ବାତ୍ୟା ତିତ୍ଲି ଏବଂ ଏହା ପରେ ପରେ ପ୍ରଳୟଙ୍କରୀ ବନ୍ୟାରେ ଜିଲ୍ଲାର ବହୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳରେ ସହଯୋଗର ହାତ ବଢ଼ିଛି ବ୍ରହ୍ମପୁର ରୋଟାରୀ କ୍ଲବ ଇଷ୍ଟ କ୍ଲବ ତରଫରୁ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ତୁମ୍ବା ଏବଂ ବୁର୍ତଳା ପଞ୍ଚାୟତ ସହିତ ବହୁ ଅଞ୍ଚଳର ବାତ୍ୟା ଓ ବନ୍ୟା ପ୍ରପୀଡ଼ିତଙ୍କୁ ଲୁଗା, ପିଇବା ପାଣି, ବିସ୍କୁଟ, ଛତୁଆ, ରୁଟି, ଟର୍ଚ୍ଚ, ମହମବତୀ ପ୍ରଭୃତି ସାମଗ୍ରୀ ପାଖାପାଖି 500 ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ପୀଡ଼ିତ ନିକଟରେ ପହଞ୍ଚିବାକୁ ବ୍ଲକ ଉଦ୍ୟମ କରିବ ବୋଲି କ୍ଲବ ସଭାପତି ଅଜିତ କୁମାର ପୃଷ୍ଟି ସୂଚନା ଦେଇଥିଲେ। କ୍ଲବ ସଭାପତି ଶ୍ରୀ ପୃଷ୍ଟିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ମୁସଲିମ ସଂସ୍ଥା ଏଆଇବିଆଇଏଫ୍ ସେଭ୍ ହ୍ୟୁମାନିଟିର କର୍ମକର୍ତ୍ତାଙ୍କ ସମେତ ପ୍ରଦୀପ ପଟ୍ଟନାୟକ, ସମ୍ବିତ ଦେବରାୟ, ଖଡ଼ଗରାୟ, ଜୟନ୍ତୀ ରାଓ, ଅରୁଣ ଚନ୍ଦ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଛତ୍ରପୁରଠାରେ 59ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛତ୍ରପୁର ଷ୍ଟାଡିୟମଠାରୁ ମିନି ମାରାଥନ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଯୋଗ ଦେଇଥିଲେ। ଛତ୍ରପୁରର ବହୁ ପୋଲିସ ଓ ଛାତ୍ରଛାତ୍ରୀ ଏଥିରେ ସହଯୋଗ କରିଥିଲେ। ଛତ୍ରପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ପୋଲିସ ପକ୍ଷରୁ ଶୁକ୍ରବାର 59ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଥିଲା। ପୁରୁଣା ବସ୍ଷ୍ଟାଣ୍ଡ ଟ୍ରାଫିକ୍ ଥାନା ନିକଟରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ପ୍ରଥମ ଶହୀଦ ସୁଶାନ୍ତ ଗୌଡ଼ଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବ୍ରହ୍ମପୁର ପୁଲିସ ଦ୍ୱାରା ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏସେ, ଡିବେଟ୍, କୁଇଜ୍ ପ୍ରକାର କାର୍ଯ୍ୟକ୍ରମ ବିଗତ ଦିନରେ ଅନୁଷ୍ଠିତ କରାଯାଇଥିଲା ଏବଂ ଆଜି ଗଣଦୌଡ଼ ଆମେ ଅନୁଷ୍ଠିତ କରୁଛୁ। ଏ ସହିତ ଏସବୁ କାର୍ଯ୍ୟକ୍ରମ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଲା ପୋଲିସ ପର୍ସନାଲ ମାନେ, ମାର୍ଟିୟର୍ଡ ପୋଲିସ ପର୍ସନାଲ ମାନଙ୍କର ବୀରତ୍ୱର କାହାଣୀ ଆମେ ଯୁବକମାନଙ୍କୁ, ନୌଜବାନମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାର ଆମର ଉଦ୍ଦେଶ୍ୟ। ଏବଂ ଆମେ ଏହା ମାଧ୍ୟମରେ ଯେଉଁ ପୋଲିସ ପର୍ସନାଲ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ଆମେ ସ୍ମରଣ କରୁଛୁ।
ପରେ ଏସ୍ପି ପତାକା ଦେଖାଇ ଆୟୋଜିତ ମିନି ମାରାଥନ ଆରମ୍ଭ କରିଥିଲେ। ଏଏସ୍ପି ପ୍ରଭାତ ରାଉତରାୟ, ଡିଏସ୍ପି ଶ୍ରୀଯୁକ୍ତ ମିଶ୍ରଙ୍କ ସମେତ ଥାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।